ସୋସିଆଲ ମିଡିଆ ଏକ୍ସ ଉପରେ ସାଇବର ଆଟାକ୍। ଏଲନ୍ ମସ୍କ କହିଲେ, ବଡ଼ ଗୋଷ୍ଠୀ କିମ୍ବା ଦେଶ ସାମିଲ ଥିବା ସନ୍ଦେହ। ପ୍ରତିଦିନ ହେଉଛି ଆଟାକ୍। ଗତକାଲି ହୋଇଥିଲା ଗ୍ଲୋବାଲ ଆଉଟେଜ୍। ତିନି ଥର ଠପ୍ ପଡ଼ିଥିଲା ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଏକ୍ସ। ଆଜି ସ୍ୱାଭାବିକ ହେବ କି ବିଧାନସଭା? ଶୂନ୍ୟକାଳରେ ଜୟନାରାୟଣଙ୍କ ବିବାଦୀୟ ମନ୍ତବ୍ୟ, ମହିଳା ନିର୍ଯାତନା ଏବଂ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିବେ ବିରୋଧୀ। ବିଭିନ୍ନ ବିଭାଗର ପ୍ରଶ୍ନକାଳ ସହ ରହିଛି ରାଜସ୍ୱ ଏବଂ ବିପର୍ଯ୍ୟୟ ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ସରଗରମ ରହିବ ଗୃହ କାର୍ଯ୍ୟ। କଲବଲ କରିବ ତାତି। ଆସନ୍ତା 13 ଏବଂ 14 ତାରିଖରେ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ନେଇ ପୂର୍ବାନୁମାନ। ଆସନ୍ତାକାଲି ଜଳିବ ଅଧା ଓଡ଼ିଶା। 40 ଟପିପାରେ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାର 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରାଇଲା ଏସ୍ଆରସିଙ୍କ ଅଫିସ। ଆସନ୍ତା 5 ଦିନ ଭିତରେ 3ରୁ 5 ଡିଗ୍ରୀ ଯାଏଁ ବଢ଼ିବ ଟେମ୍ପରେଚର। ପୋଲିସ ପଞ୍ଝାରେ ମନ୍ଦିର ଲୁଟେରା ଗ୍ୟାଙ୍ଗ। ନୟାଗଡ଼ ଦକ୍ଷିଣକାଳୀ ମନ୍ଦିର ଚୋରି ଲିଙ୍କରୁ ମିଳିଲା ରାଜ୍ୟସ୍ତରୀୟ ମନ୍ଦିର ଲୁଟେରା ଗ୍ୟାଙ୍ଗର ସନ୍ଧାନ। ଏଆଇ ବ୍ୟବହାର କରି ସଫଳତା ପାଇଲା ପୋଲିସ। 4 ଲୁଟେରା ଗିରଫ। 34 ଗ୍ରାମ ସୁନା ସହିତ 1.5 କେଜିର ରୂପା ଅଳଙ୍କାର ଜବତ। ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆସିବେ ଚୋର। ବାଲେଶ୍ୱରରେ ସଙ୍ଗୀନ ହେଉଛି ଜଳ ସଙ୍କଟ। ଧୀରେ ଧୀରେ ଖସୁଛି ଭୂତଳ ଜଳସ୍ତର। ଜିଲ୍ଲାର ବିଭିନ୍ନ ସ୍ଥାନରେ ଖସିଗଲାଣି ପ୍ରାୟ 15 ଫୁଟ ତଳକୁ ଜଳସ୍ତର। କିଏ ଆଣିଥିଲା, କିଏ ନେଇଗଲା ରାଜା ଯଯାତି କେଶରୀଙ୍କ ପ୍ରତିମୂର୍ତ୍ତି? ଯାଜପୁର ବରାହ ମନ୍ଦିର ସାମ୍ନାରେ ଥିଲା ରାଜାଙ୍କ ବିଶାଳ ତାମ୍ର ପ୍ରତିମୂର୍ତ୍ତି। ହଠାତ୍ ହୋଇଯାଇଛି ଉଭାନ। ତଦନ୍ତ କରି ମୂର୍ତ୍ତି ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନକୁ ଦାବି କଲେ ଅଞ୍ଚଳବାସୀ। 2025 ସଂଘଟିତ ହେବ ଚାରୋଟି ପରାଗ ଏବଂ ଗ୍ରହଣ, ଦୁଇଟି ଆଂଶିକ ଏବଂ ସୂର୍ଯ୍ୟ ପରାଗ ଏବଂ ଦୁଇଟି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। କେବଳ ଗୋଟିଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାରତରେ ହେବ ଦୃଶ୍ୟମାନ। ପ୍ରସନ୍ନଙ୍କ କ୍ୟାମେରା ଲେନ୍ସରେ କଏଦ ଆଇସିସି ଟୁର୍ଣ୍ଣାମେଣ୍ଟ। ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହେବାର ଐତିହାସିକ ମୁହୂର୍ତ୍ତକୁ କ୍ୟାମେରାରେ ତୋଳି ଧରିଥିଲେ ଓଡ଼ିଆ ବ୍ରଡକାଷ୍ଟର। ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। କ୍ୟାମେରା ଆଗରେ ଅଭିଜ୍ଞତା ଏବଂ ଚ୍ୟାଲେଞ୍ଜ ବଖାଣିଲେ ପ୍ରସନ୍ନ ପ୍ରଧାନ।